ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ କେନ୍ଦ୍ର ସରକାର ସାରା ଭାରତରେ ପାଳନ କରୁଛନ୍ତି ସ୍ୱଚ୍ଛ ଭାରତ ଅଭିଯାନ। ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଇଏ ହେଉଛି ପାର୍ଟ 2। ଆଉ ରାଜ୍ୟରେ ମଧ୍ୟ ଓଡ଼ିଶା ସରକାର, ବିଜେଡ଼ି ସରକାର, ସିଏ ମଧ୍ୟ ପାଳନ କରୁଛନ୍ତି ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ସ୍ୱଚ୍ଛତା ପକ୍ଷ। ଆଉ ଏଇ ସ୍ୱଚ୍ଛତା ପକ୍ଷ ଅବସରରେ ଆମେ ଗତକାଲି ଉଦୟ ଲାବଣ୍ୟରେ ଆଉ ଆମ ପେଜରେ ଖବର ପ୍ରସାରଣ କରିଥିଲୁ, ଆଠଗଡ଼ ସହର କେତେ ସ୍ୱଚ୍ଛତା ଭିତରେ ଅଛି। ଆଉ ଆଜି ଆମେ ଦେଖାଉଛୁ ପାର୍ଟ 2, ଆଠଗଡ଼ ମେଡ଼ିକାଲ ଉପଖଣ୍ଡ ଡାକ୍ତରଖାନା ପରିସରରେ। ଏ ଡାକ୍ତରଖାନା ପରିସର କେତେ ସ୍ୱଚ୍ଛ ଅଛି ଆପଣ ଅନୁମାନ କରିବେ ଏଇଥିରୁ। କ୍ୟାମେରାମ୍ୟାନ୍ ସେ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛନ୍ତି। ଦେଖନ୍ତୁ ଆଠଗଡ଼ ଡାକ୍ତରଖାନାର ସ୍ୱଚ୍ଛତା ପାର୍ଟ 2। ଏ ଦୃଶ୍ୟ ବୟାନ କରୁଛି ଆଠଗଡ଼ ସହରର, ଆଠଗଡ଼ ଉପଖଣ୍ଡର ମେଡ଼ିକାଲର ଏ ଦୃଶ୍ୟ ବୟାନ କରୁଛି। ଏଠି ବାହ୍ୟ ଆବର୍ଜନା ଗୁଡ଼ିକ ସବୁ ପକାଇ ଦିଆଯାଇଛି। ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ପକାଇ ଦିଆଯାଇଛି, ବର୍ଜ୍ୟବସ୍ତୁ ଭିତରେ ରହିଛି ସିରିଞ୍ଜ ରହିଛି, ଛୁଞ୍ଚି ରହିଛି, ପ୍ଲାଷ୍ଟିକ୍ ପଲିଥିନ୍ ରହିଛି, ଅନ୍ୟାନ୍ୟ ସାମଗ୍ରୀ ରହିଛି। ଆଉ ଯେତେବେଳେ କୌଣସି ଗାଈ ହେଉ, ଗୋରୁ ହେଉ, ଷଣ୍ଢ ହେଉ, କୁକୁର ହେଉ, ଏମାନେ ଏ ବର୍ଜ୍ୟବସ୍ତୁ ଦେଖିଲା ପରେ ଯେତେବେଳେ କୌଣସି ଖାଦ୍ୟର ଅନୁସନ୍ଧାନରେ ଆସି ଏଠାରେ ମୁହଁ ମାରୁଛନ୍ତି, ସେତେବେଳେ ମଧ୍ୟ ଖଣ୍ଡିଆ ହେଉଛନ୍ତି। ଏଇ ଖଣ୍ଡିଆ ହେଉଥିବାର ଛୁଞ୍ଚି ଫୋଡ଼ି ହେଇଯାଉଛି, ସିରିଞ୍ଜ ମଧ୍ୟ ଫୋଡ଼ି ଯାଉଛି। ଏ ଦୃଶ୍ୟ ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳୁଛି ଏଇ ଆଠଗଡ଼ ଉପଖଣ୍ଡ ଡାକ୍ତରଖାନାରେ। ଆଉ ଆପଣମାନେ କ'ଣ କହିବେ ଯେ ଆଠଗଡ଼ ସହରରେ ହେଉ କି ଆଠଗଡ଼ ଡାକ୍ତରଖାନା ହେଉ, ଏଠି ସ୍ୱଚ୍ଛତା ପକ୍ଷ ସାରା ଭାରତବର୍ଷ ପାଳୁଥିଲା ବେଳେ ଆଉ ଆଠଗଡ଼ ଡାକ୍ତରଖାନା ପକ୍ଷରେ ଏ ଅସ୍ୱଚ୍ଛତାର ପରିବେଶ କିପରି ଅଛି, ତାହା ଆଠଗଡ଼ବାସୀକୁ ବାଧ୍ୟ ହେଉଛୁ। ଥରେ ଦେଖିନିଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଏଠିକାର ଯେଉଁ ନେତା ରହିଛନ୍ତି, ଦୀର୍ଘ 31 ବର୍ଷର ନେତା, ସାତ ସାତ ଥରର ବିଧାୟକ, ରୋଗୀ କଲ୍ୟାଣ ସମିତିର ଅଧ୍ୟକ୍ଷ ଅଛନ୍ତି, ଅନେକ ସମୟରେ ସ୍ଥାନୀୟ ଲୋକମାନଙ୍କୁ ନେଇ ଏଠି କାର୍ଯ୍ୟ କରୁଛନ୍ତି। ଆଠଗଡ଼ ପରିବେଶ, ଡାକ୍ତରଖାନାର ପରିବେଶ ନିଶ୍ଚିତ ଭାବେ ଭଲ ରହିବ। ତେଣୁ ଦେଖନ୍ତୁ, ଇଏ ପାଖରେ ରହିଛି ଆହାର କେନ୍ଦ୍ର। ଏ ଯେଉଁ ଆହାର କେନ୍ଦ୍ର ଦେଖୁଛୁ, କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଏ ଆହାର କେନ୍ଦ୍ର ଦେଖନ୍ତୁ। ଏ ଆହାର କେନ୍ଦ୍ର ନିକଟରେ ଏ ବର୍ଜ୍ୟବସ୍ତୁ ପଡ଼ି ରହିଛି। ଯେତେବେଳେ ରୋଗୀ ଏଠି ଆହାର କେନ୍ଦ୍ରକୁ ଆସୁଛି ଖାଇବା ପାଇଁ, ଆର ଯେଉଁ ବାସ୍ନା ନିଶ୍ଚିତ ଭାବେ ସେ ରୋଗୀ ଉପଲବ୍ଧି କରିପାରୁଥିବ, କିମ୍ବା ତା ସାଙ୍ଗରେ ରୋଗୀ ସାଙ୍ଗରେ ଆସୁଥିବା ଯେଉଁ ଆଟେଣ୍ଡାଣ୍ଟ ମାନେ, ସେମାନେ ମଧ୍ୟ ଏହାର ବାସ୍ନା ନିଶ୍ଚିତ ଭାବେ ସ୍ୱାଦ ଅନୁଭବ କରିପାରୁଥିବେ। ପ୍ରକୃତରେ ଆହାର ସାଙ୍ଗରେ ଇଏ ହେଉଛି ଆଠଗଡ଼ ଡାକ୍ତରଖାନାର ପାହାର। ଏ ବର୍ଜ୍ୟବସ୍ତୁ ପରିଚାଳନାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି କହିଲେ ଅସମ୍ଭବ ସମ୍ଭବ ହେବ ନିଶ୍ଚିତ। ଯେ ଆମେ ଅନୁରୋଧ କରିବୁ, ଗତକାଲି ଆମେ ଦେଖେଇଥିଲୁ ଆଠଗଡ଼ ସହର ଭିତରେ ପାର୍ଟ 1 ସ୍ୱଚ୍ଛତା ପକ୍ଷ, ସ୍ୱଚ୍ଛତା ପକ୍ଷ କେମିତି ଚାଲିଛି ଆଠଗଡ଼ ସହର ଭିତରେ। ଆଉ ଆଜି ଆମେ ଆପଣଙ୍କୁ ଦେଖାଉଛୁ ଆଠଗଡ଼ ଡାକ୍ତରଖାନା ଭିତରେ ପାର୍ଟ 2। ଭାରତ ସରକାର, କେନ୍ଦ୍ର ସରକାର ଯେଉଁ ସ୍ୱଚ୍ଛତା ପକ୍ଷ ବା ସ୍ୱଚ୍ଛ ମିଶନକୁ ନେଇ, ସ୍ୱଚ୍ଛ ଭାରତ ମିଶନକୁ ନେଇ ଯେଉଁ କାର୍ଯ୍ୟକ୍ରମମାନ ଜାରି କରିଛନ୍ତି, ଆଠଗଡ଼ ସହରରେ ଆଠଗଡ଼ ମେଡ଼ିକାଲ ଭିତରେ କେମିତି ଚାଲିଛି ସ୍ୱଚ୍ଛତା ପକ୍ଷ ଆଉ ଏ ସ୍ୱଚ୍ଛ ଭାରତ ମିଶନ, ତାହା ଏଥିରୁ ଆପଣମାନେ ସ୍ପଷ୍ଟ ଅନୁଭବ କରିପାରୁଥିବେ। ଏଇଠି ଗୋଟିଏ ପଦ କହିବି, ଗତକାଲି ଆଠଗଡ଼ ବିଧାୟକ ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ କିଛି ମହିଳାମାନଙ୍କୁ, କିଛି ସ୍ଥାନୀୟ ସ୍ୱେଚ୍ଛାସେବୀମାନଙ୍କୁ ନେଇ ସ୍ୱଚ୍ଛତା ପକ୍ଷ ଆରମ୍ଭ କରିଥିଲେ। ଆଉ ଆମେ ତାଙ୍କୁ ଆଜି ଅନୁରୋଧ କରିବୁ, ଯଦି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ବିଭିନ୍ନ ସେବାମୂଳକ କାର୍ଯ୍ୟ ବିଜେଡ଼ି ସରକାର କରୁଛନ୍ତି, ଆମେ ଅନୁରୋଧ କରିବୁ ତୁରନ୍ତ ବିଧାୟକ ମହୋଦୟ ତାଙ୍କର କର୍ମୀମାନଙ୍କୁ ଧରି ଯେଉଁ ମହିଳାମାନେ ହାତରେ ଝାଡ଼ୁ ଧରିଥିଲେ ସେମାନେ ଏଠିକି ଆସନ୍ତୁ, ଆଠଗଡ଼ ଡାକ୍ତରଖାନା ପରିସରକୁ ଆସନ୍ତୁ। ଏ ପରିସରରେ ଯେଉଁ ବର୍ଜ୍ୟବସ୍ତୁ ପଡ଼ି ରହିଛି ସେମାନେ ଏହାକୁ ଉଠାଇବାକୁ ଚେଷ୍ଟା କରନ୍ତୁ। ତାହେଲେ ଆଠଗଡ଼ବାସୀ ଜାଣିବେ ସ୍ୱଚ୍ଛତା ଅଭିଯାନର ମୂଲ୍ୟ କ'ଣ। ଆଠଗଡ଼ ମେଡ଼ିକାଲ ପରିସରରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।